କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ପ୍ରଶ୍ନ ବାଣରେ ଘାଇଲା କରିଦେଲେ ତାଙ୍କ ବିପକ୍ଷରେ ପ୍ରାର୍ଥୀ ହୋଇଥିବା ବିଜେଡିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ଧର୍ମେନ୍ଦ୍ର ପ୍ରଧାନଙ୍କୁ ବବି ଦାସ ଏବେ ଏମିତି ପ୍ରଶ୍ନ କରିଛନ୍ତି ଯେ ବବି ଦାସଙ୍କ ପ୍ରଶ୍ନ ଶୁଣି ଧର୍ମେନ୍ଦ୍ର ପ୍ରଧାନ କୁଆଡ଼େ ଘାବରେଇ ଯାଇଛନ୍ତି। ପୁଣି ଥରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଟାର୍ଗେଟ କରିଛନ୍ତି ବିଜେଡି ସମ୍ବଲପୁର ଲୋକସଭା ପ୍ରାର୍ଥୀ ତଥା ସାଂଗଠନିକ ସମ୍ପାଦକ ବବି ଦାସ। 10 ବର୍ଷ ଧରି କେନ୍ଦ୍ରମନ୍ତ୍ରୀ ପଦରେ ରହିବା ପରେ ବି ଓଡ଼ିଶା ପାଇଁ କ'ଣ କରିଛ ବୋଲି ପ୍ରଶ୍ନ କରିଛନ୍ତି ପ୍ରଣବ। ଅନୁଗୁଳ ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀର ତୁରଙ୍ଗ ପଡ଼ିଆରେ ପହଞ୍ଚି ପ୍ରଣବ କର୍ମୀ ସମ୍ମିଳନୀରେ ଉଦ୍ବୋଧନ ଦେବା ଅବସରରେ ଧର୍ମେନ୍ଦ୍ରକୁ ସିଧା ଟାର୍ଗେଟ କରିଥିଲେ। ଜାତୀୟ ରାଜପଥର ଦୁରାବସ୍ଥା ନେଇ ଘେରି ଯାଇଥିବା ବେଳେ କେନ୍ଦ୍ର ସରକାର 10 ବର୍ଷରେ ଓଡ଼ିଶାର ବିକାଶ ଦିଗରେ କି କି ପଦକ୍ଷେପ ନେଇଛନ୍ତି, ସେ ପ୍ରଶ୍ନ କରିଛନ୍ତି ପ୍ରଣବ ପ୍ରକାଶ ଦାସ, ଯାହା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଆଗାମୀ ଦିନରେ ଅଡ଼ୁଆରେ ପକାଇପାରେ ବୋଲି ଚର୍ଚ୍ଚା ଚାଲିଛି। ତେବେ ଦର୍ଶକ ବନ୍ଧୁ, ଭାରତୀୟ ଜନତା ପାର୍ଟି ପକ୍ଷରୁ ସମ୍ବଲପୁରରେ ଧର୍ମେନ୍ଦ୍ର ପ୍ରଧାନ ଲୋକସଭା ପ୍ରାର୍ଥୀ ହେବା ପରେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଚେକ୍ ଦେବା ପାଇଁ ବିଜୁ ଜନତା ଦଳ ତାର ସାଂଗଠନିକ ସମ୍ପାଦକ ତଥା ତାର ମୁଖ୍ୟ ରଣନୀତିକାର କୁହାଯାଉଥିବା ବବି ଦାସଙ୍କୁ ସାମ୍ନାକୁ ଆଣିଥିଲା। ଆଉ ବବି ଦାସଙ୍କୁ ଧର୍ମେନ୍ଦ୍ର ପ୍ରଧାନଙ୍କ ବିପକ୍ଷରେ ଛିଡ଼ା କରି ବିଜେଡ଼ିର ଶଙ୍ଖ ସାଇଁ ନବୀନ ପଟ୍ଟନାୟକ କୁଆଡ଼େ ମାଷ୍ଟର ଷ୍ଟ୍ରୋକ୍ ଖେଳିଛନ୍ତି ବୋଲି ଆଲୋଚନା ଚାଲିଥିଲା, ଯାହାକୁ ବବି ଦାସ ଏବେ ଧୀରେ ଧୀରେ ସତ ପ୍ରମାଣିତ କରୁଛନ୍ତି। କଳ ବଳ କୌଶଳ ଖର୍ଚ୍ଚ କରି ଯେମିତି ହେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଏଥର ସମ୍ବଲପୁରରେ ହରାଇବା ପାଇଁ ସବୁ ପ୍ରକାରର ଯୋଜନା କରିଛନ୍ତି ପ୍ରଣବ ପ୍ରକାଶ ଦାସ। ତେଣୁ ଏଇ କିଛି ଦିନ ତଳେ ସୋସିଆଲ ମିଡିଆରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ପ୍ରଶ୍ନ କରି ଘାଇଲା କରିବା ପରେ ଏବେ ସିଧାସଳଖ ରାଜନୈତିକ ମଇଦାନରେ ସଭା ସମିତିରେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ପ୍ରଶ୍ନ କରୁଛନ୍ତି, ଆଉ ଓଡ଼ିଶା ପାଇଁ କ'ଣ କରିଛ ତାର ଜବାବ ମଧ୍ୟ ମାଗୁଛନ୍ତି, ଯାହାକୁ ନେଇ ଏବେ ବିଜେପି ଆଉ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରତି କୁଆଡ଼େ ସଙ୍କଟ ସୃଷ୍ଟି ହେବା ପାଇଁ ଯାଉଛି। କାରଣ ବିଜୁ ଜନତା ଦଳର ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସ ଏବେ ଯେମିତି ଭୟଙ୍କର ରୂପ ଧାରଣ କରି ଧର୍ମେନ୍ଦ୍ରକୁ ଆକ୍ରମଣ କରୁଛନ୍ତି, ତାକୁ ପ୍ରତିହତ କରି ନପାରିଲେ ଧର୍ମେନ୍ଦ୍ର ହାରିଯିବେ ବୋଲି ଚର୍ଚ୍ଚା ଚାଲିଛି। ତେବେ ବବି ଦାସଙ୍କୁ ଆଗକୁ କାଉଣ୍ଟର କରିବା ପାଇଁ ଧର୍ମେନ୍ଦ୍ର କେଉଁ ରଣନୀତି ଆପଣାଉଛନ୍ତି, ତାହା ଦେଖିବା ପାଇଁ ବାକି ରହିଲା। Bureau report, Times of Kalinga.